ଚାଲନ୍ତୁ, ଗୁଡ଼୍ ମର୍ଣ୍ଣିଂ। କାଲିର ବ୍ଲଗ୍ଟା ଆପଣମାନେ ଅଧା ଦେଖିଥିଲେ, ଆଉ ବାକି ଅଧା ବ୍ଲଗ୍ ରହିଯାଇଛି, ଯେଉଁଟା ମୁଁ ଆଜି ଦେବା ପାଇଁ ବାଧ୍ୟ ହେଉଛି। ଆଜି ହେଉଛି ଶନିବାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ମୋ ବାଇଟ୍ ସରିଲା ପରେ ସେଠି ଷଣ୍ଢ ଭାଇଙ୍କର ବାଇଟ୍ ନେଉଥିଲେ ଯେଉଁ ମିଡ଼ିଆ ଭାଇ ଭଉଣୀମାନେ। ତାପରେ ସେଠୁ ମୋ ବାଇଟ୍ ସରିଲା ପରେ ମୋର ବହୁତ ଜଣ ସବସ୍କ୍ରାଇବରଙ୍କ ସହିତ ଦେଖା ହେଲା, ଯେଉଁମାନେ ମୋତେ ବହୁତ ହି ଭଲ ପାଆନ୍ତି। ତ ସେମାନଙ୍କ ସହିତ ଟିକେ ଟିକେ ସେମାନଙ୍କର ଇଚ୍ଛା ଅନୁସାରେ ଟିକେ ଫଟୋ ଉଠାଇ ଦେଉଥାଏ। ଆଉ ଦେଖୁଥିବେ, ଆଜି ହାତ ଭିଡ଼ିକି ନେଉଛନ୍ତି, ସିଏ ହେଉଛନ୍ତି ଦେବ ଭାଇଙ୍କର ମା, ଯିଏ ମୋର ଜଣେ ବହୁତ ଭଲ ମାନେ ଶୁଭଚିନ୍ତକ, ଯିଏ ମୋ ଭିଡ଼ିଓ ସବୁବେଳେ ଦେଖନ୍ତି ଆଉ ସବୁବେଳେ ଦେବ ଭାଇଙ୍କୁ ମଧ୍ୟ କହନ୍ତି, ଏ ଝିଅ ମୋତେ ବହୁତ ଭଲ ଲାଗୁଛି ଆଉ ତାଠାରୁ ବହୁତ କିଛି ଶିଖିବାକୁ ଅଛି। ତ ସେଥିପାଇଁ ସେ କହିଲେ, ଆସିଲୁ ଆସିଲୁ ମା, ମୋ ସହିତ ଆଗ ଗୋଟେ ଫଟୋ ଉଠେଇବ କହିକି ପୁରା ଫ୍ୟାମିଲି ସହିତ ମୁଁ ଫଟୋ ଉଠେଇବ। ଆକ୍ଚୁଆଲି ଷ୍ଟାର୍ଟିଂରୁ ଗଲାବେଳୁ ହିଁ ସେମାନେ ମୋତେ ବହୁତ ହି ଭଲ ପାଇବା ଦେଇଛନ୍ତି ଆଉ ବହୁତ ହି ସ୍ନେହ ଦେଇଛନ୍ତି। ପର୍ସନାଲି ମୁଁ କହିଛି, ସେମାନଙ୍କ ସହିତ ବହୁତ ଯୋଡ଼ି, ଫୋନ୍ ସହିତ କଥା ହେବା, ଇଭେନ୍ କିଛି ବି କରିବା, ତ ବହୁତ ଯୋଡ଼ି ଦେବ ଭାଇ ସହିତ। ତେଣୁ ବହୁତ ଭଲ ଲାଗିଲା ତାଙ୍କ ଫ୍ୟାମିଲି ସହିତ। ଫାର୍ଷ୍ଟ ଟାଇମ୍ ମୁଁ ଦେବ ଭାଇଙ୍କର ୱାଇଫ୍କୁ ଦେଖିଲି, ଆଉ ଯିଏ ବହୁତ ବହୁତ ମିକ୍ସିଂ ନେଚର୍ର। ଆଉ ଆପଣମାନେ ବି ଜାଣିଛନ୍ତି ମୁଁ ବହୁତ ମିକ୍ସିଂ ନେଚର୍ର, ଆଉ ମୁଁ ଏମିତି ଗୁମସୁମ ହେଇକି କେଉଁ ଜାଗାକୁ ଗଲେ ବସିପାରେନି, ହସେ, ସମସ୍ତଙ୍କ ସହିତ ମିଶେ, ମୋତେ ବହୁତ ହି ଭଲ ଲାଗେ। ତ ଏଇଠି ପୁରା ତାଙ୍କ ଫ୍ୟାମିଲି ସହିତ ଫଟୋ ଉଠାଇ ସାରିବା ପରେ ତାପରେ ମୁଁ ଟିକେ ହେଲା ଷଣ୍ଢ ଭାଇଙ୍କ ସହିତ କଥା ହେଇଥିଲି, ଯାହା ଆପଣମାନେ ଦେଖିପାରିବେ।
I love you prank.
ଆଜ୍ଞା, ଏଇ।
ନାଇଁ, ମୁଁ ଓଡ଼ିଆ।
ମୁଁ ସେତେବେଳେ ଦେଖି ମୁଁ କହିଲି, ସତରେ ସେତେବେଳେ ପ୍ରାଙ୍କ ଥିଲା ନା ସେଟା ସତରେ ରିଅଲ ଥିଲା?
ସେଇଟା ରିଅଲ ନଥିଲା, ସେଇଟା ଫେକ୍ ଥିଲା।
ଆରେ, ସତ କହିଲ।
ନାଇଁ, ସେଇଟା ମୁଁ ଯାଜପୁର ଯାଇଥିଲି ପ୍ରାଙ୍କ କରିବାକୁ। ସେଠି ଭାବିଲି କିଛିଟା ଝିଅ ସହିତ ପ୍ରାଙ୍କ କରିବି, କିନ୍ତୁ ସେଠି ଖରା ଟାଇମ୍ ଥିଲା, ଦିପହର ଟାଇମ୍ ଥିଲା, କୋଉ ଝିଅ ମିଳିଲେନି। ତ ବାଧ୍ୟ ହେଇକି ମୁଁ ଆସି ତ ତା ପୂର୍ବରୁ 4-5 ଦିନ କଥା ହଉଥିଲି। ମୁଁ କହିଲି, ଆସ, ତୋ ସହିତ ପ୍ରାଙ୍କ କରିଦବା। କହିଲା, ହଉ ଠିକ ଅଛି। ଆଉ ସେଇଟା ଅଧିକ ଭ୍ୟୁଜ ପଳେଇଲା।
ତୋ ସହିତ ମାନେ ତମେ ବାହାଘର ପରେ ମତେ ତୁ ତାର କରିବା ଷ୍ଟାର୍ଟ କଲ ସେତେବେଳେ।
ତମେ କହୁଥିଲ।
ତମେ ଆଉ ତମେ କେତେ ସୁନ୍ଦର
ସମସ୍ତେ ସେଇଆ।
ନା, ତୁ ତାର ସମ୍ପର୍କ ନିବିଡ଼ ହେଇଥାଏ। ତମେ ଆପଣ ତ ମାନେ ରେସପେକ୍ଟଫୁଲ ଲୋକଙ୍କୁ ଦିଆଯାଏ।
ତାହେଲେ ତମକୁ ଆସିବ, ହଉ, ଆମେ ତ ଘରର ଗୋଟେ।
ଭାଇ ଆସିନାହାନ୍ତି?
ଭାଇ ଅଛନ୍ତି।
କୋଉଠି?
ଏଇଠି ଅଛନ୍ତି।
ଆମେ ତ
ବୁଝିତେ ପଳେଇଲେ।
ଆଚ୍ଛା, ତାହେଲେ ଏଇଟା ରହୁଛି, ତଳେ ରହୁଛି କି? ନା, ବଢିଆ।
ତ ବହୁତ ଭଲ ଲାଗିଲା।
ତମେ ଆସୁନ ଗୋଟେ ଥର ଆମ ମ୍ୟୁଜିକ ଭିଡିଓ ସୁଟିଂ ପାଇଁ ମିଳିଲ କି?
ଆକ୍ଚୁଆଲି ଭାଇଙ୍କର ଫେସ୍ ଟା କଳା, ବଟ୍ ହୃଦୟଟା ବହୁତ ସଫା। ମୁଁ କାରଣ ଭିଡିଓ ବି ଜଜ୍ କରିପାରେ, ବିଶେଷ କରି ଭାଉଜକୁ। ମତେ ବହୁତ ଦିନ ଦେଖିବାର ଇଚ୍ଛା ଥିଲା। ଫାଇନାଲି ଦେବ ଭାଇ କହିଲେ ଏତେବେଳେ ସେଇଠି ସମସ୍ତେ ଦେଖା ହେଇଗଲେ।
ବଢିଆ।
ମତେ ବହୁତ ଭଲ ଲାଗିଲା। Thank କହୁଥିଲେ ନା?
ମତେ ବି ଦେବ ଭାଇ କହୁଥିଲେ ଯେ ଲିଜା ହେରିକା ଆସୁଛନ୍ତି, ସମସ୍ତେ ଆସିବ ମତେ।
ବହୁତ ସୁନ୍ଦର, ବହୁତ ସୁନ୍ଦର ଆମର ଦିଦି ଲିଜା, ବହୁତ ସୁନ୍ଦର। ଆଉ ତାଙ୍କ ଚ୍ୟାନେଲ ବି ଦେଖୁଛନ୍ତି, ସବସ୍କ୍ରାଇବ କରନ୍ତୁ। ସବୁବେଳେ ଏମିତି ଭଲ ପାଇବା ଦଉଥାନ୍ତୁ ଲିଜାକୁ।
Thank you ଭାଇ।
ମତେ ବି ଦିଅନ୍ତୁ।
ନିହାତି ନିହାତି, ଭାଇଙ୍କୁ ବି ଦିଅନ୍ତୁ। ବ୍ଲେସ୍ କରନ୍ତୁ, ଏମିତି ଆମମାନଙ୍କୁ ସେ ହସଉଥାନ୍ତୁ, କାରଣ ହସେଇବା ଦୁନିଆରେ ସବୁଠୁ ବଡ କଷ୍ଟ।
ବଡ କଷ୍ଟ।
ଫାର୍ଷ୍ଟ ନିଜେ ଭଲରେ ରୁହନ୍ତୁ, ତାପରେ ଆମମାନଙ୍କୁ ଭଲ ପାଇବା ଦିଅନ୍ତୁ।
ନିହାତି। ଆଉ ବିଶେଷ କରି ନିଜର ମସ୍ତିଷ୍କ ଗୁଡାକୁ ଥଣ୍ଡା ରଖନ୍ତୁ, ସବୁଟା ପଜିଟିଭ ନିଅନ୍ତୁ, କାହିଁକିନା ସେମାନେ ବହୁତ ନେଗେଟିଭ ନେଇଯାଆନ୍ତି ସବୁ କଥା।
ମତେ ମାନେ ଓଡିଶାରେ 80% ଲୋକ ମାଗି ଖାଇ, ରିଏଲ ମାଗି ଖାଇ ଭାବିଛନ୍ତି ହେଲା। କିଛି ତ ମତେ କମେଣ୍ଟରେ, ମୋର ସେ ଅରିଜିନାଲ ଭିଡିଓ କମେଣ୍ଟରେ କହିଛନ୍ତି, ମାଗି ଖାଇ, ମାଗି ଖାଉଛୁ, ମରିଯାଉନୁ ତା ଅପେକ୍ଷା। ଭାଇ, ମାନେ ସେମାନେ ରିଏଲ ନେଇଯାଇଛନ୍ତି। ସେମାନେ ଭାବୁଛନ୍ତି କଣ ଯେ ମୁଁ ସତରେ ମାଗି ଖାଇ ହେଲା। ତ ଲୋକମାନେ ଭାବି ଦିଅନ୍ତି କଣ ଗୋଟେ ଭିତରକୁ, ମୁଣ୍ଡ ଭିତରକୁ, ଶରୀର ଭିତରକୁ, ତାଙ୍କ ଆତ୍ମାକୁ ଟଚ୍ କଲା ଭଳିଆ କଥାଟାକୁ ନେଇଯାଆନ୍ତି।
ବିଶ୍ୱ, ତୋ ମୁହଁରେ ରିତୁର ମୁହଁ ଲୁଚିଗଲା।
ନା, ଲୁଚିନି, ଆସିଛି।
ଆସିଛି, ହଁ, ଆଇଛି। ଫଟୋ ଫଟୋ ଭଲସେ ରାଜେଶ ଭାଇ।
ଦେ ମତେ ମେକଅପ୍ ଦିଅ, ଦେଖା କେତେ।
ଶାଢୀ ଅଛି।
ଚେଞ୍ଜ ହେଇଯାଇଛି ନା, ଆମେ ଫାଷ୍ଟ ସେଇଠି ପଳେଇଲୁ।
ପିଇ ଦେ। ମୁଁ ପିଇବିନି, ମୁଁ ଖାଇବି।
ସେଇଠି ରଖିଦିଅ, ସେଇଠି ରଖିଦିଅ। ସେ ନବ ଦେଖ।
ଏ ଫୋନରେ
ମସ୍ତ ଆସୁଛି।
ବାସ୍, ଅଧେ।
ଭାଇ, ଏଇଠି ଭାଉଜ।
ଏଇ ଜାଗା ହଉନି ଏଇଠି, ଠିକ ଅଛି।
ତ ତାପରେ ଆମେ ସମସ୍ତେ ମିଶିକି ଏଇଠି ଫଟୋ ଉଠାଇଥିଲୁ। ଯେମିତି ଦେଖିଥିବେ, ଷଣ୍ଢ ଭାଇ ତ ଜଣେ କମେଡ଼ିଆନ୍, ଜଣେ ହସେଇବା ମଣିଷ। ଆଉ ସବୁଠାରୁ କଷ୍ଟ କାମ ହେଉଛି ହସେଇବା। ଯିଏ ହସେଇ ପାରେ ସେ ହିଁ ପ୍ରକୃତିର ମଣିଷ। ସେ ଜଣେ ଖୋଲା ହୃଦୟର ମଣିଷ ନିହାତି ହେଇଥାଏ, ଜଣେ ଯଦି ହସେଇଲା ବାଲା ହେଇଥାଏ। କାରଣ ଜଣେ ହସେଇ ପାରିବ ଯେତେବେଳେ ସେ ଓପନ୍ ହାର୍ଟେଡ଼ ମଣିଷଟେ ହେଇଥିବ।
ଦେବ ଭାଇ, ହାର୍ଟ ବିଟ୍ ଠିକ ଠାକ ଚାଲିଛି ତ?
ହଁ, ଦି ପଟ ସାଇଡ୍ ନା। ବଡ ପିଲାଙ୍କ ପାଇଁ ଏମିତିଆ ଚପଲ ମିଳୁନି।
ହେଇଗଲା କି?
ହଁ।
ଭାଇ, ଲାଷ୍ଟକୁ ତମକୁ କ୍ୟାମେରା ମ୍ୟାନ ବି ବନେଇଦେଲେ।
ଭଲ।
ଭାଇ, ଭାଇ, ମୋର ଗୋଟେ।
ଆରେ, ଭଲ ଆସୁଛି।
ଭାଇ, ସେଇଟା ଦେଇ ଦଉନାହାନ୍ତି।
ଭଲ ହେଇଛି, ଭଲ ହେଇଛି।
ଦିଦି ଘର ଦିଟା ଉଠା, ଦିଦି ଘର ଦିଟା ଉଠା। ଏମିତି ଉଠେଇଲ ଯେ।
ଭଲ ଟିକେ।
ଦିଦି ଘର ଦିଟା ଉଠା।
କୋଉଠି?
ଆଉ ଟିକେ ଏଡିଟିଂ କରାହବ, ମୁଁ କରିବି।
କରିକି ଦେ, ନମ୍ବର ଅଛି ଭାଉଜ।
ଆଉ ଛିଡ଼ା ହୁଅ ଏଇଠି ବ୍ୟାଗରେ।
ବ୍ୟାକଗ୍ରାଉଣ୍ଡ ଚେଞ୍ଜ କର। ମୁଁ ଗୋଟେ ଟିକେ ଉଠେଇ ଦେଇ ତାପରେ ତମର।
ଭାଇ, ମୁଁ ଗୋଟେ ଷ୍ଟାଇଲ କରି ଠିଆ ହୁଏ।
ଖରାଟା ପଡୁଛି, ଆଉ ଟିକେ ହବ।
ନାଇଁ, ମୁଁ ମୁଦି ଫୁଦି ସବୁ ଆଇଛି ତ ଠିକ ଠାକ?
ସବୁ ଅଛି, ସବୁ ଅଛି।
ଏଇଟା
ଏ କାଳୀ ମାଙ୍କ ମନ୍ଦିର।
ପକେଇବି ଆଉ ଆଣିବି ନା ଫୋନ, ଆଇଫୋନ ଆଣିବି।
ନା, ଯୋଉ ବି ତମେ ଆଡ ଦେଖ, 50,000 ଓନ୍ଲି।
ହଁ।
1 ଲାଖ ଓନ୍ଲି, ସବୁ ଓନ୍ଲି ହିଁ କହିବେ।
ହେଲା।
ଗଳି ପଡ଼ିବେ।
ହୁଁ।
ହଁ, ଆସ ଆସ। ହଁ, ଛାଡ଼ିଦିଅ, ମୁଁ ତମ ହ୍ୱାଟ୍ସଆପ୍। ତମର ସେଇଟା ଆଣ୍ଡ୍ରଏଡ ଫୋନ ବୋଧେ?
ହଁ।
ସେଇଥିପାଇଁ ଏତେ ସମୟ ହେଲାଣି ଚାଲିଛି ତମ ବ୍ଲଗ।
ଚାଲିବ, ସେ କେତେ କଟା ହବ।
ବ୍ଲଗରେ।
ଆଣ୍ଡ୍ରଏଡ କି ଆଇଫୋନ ରେ ଗଲା ଷ୍ଟୋରେଜ ଫୁଲ।
ମୁଁ ଭାଇଙ୍କର ହିଁ କିଣିବି, ଆଇଫୋନ କିଣିବି ନାହିଁ। ଆଉ ଗୋଟେ ଉଠେନି ଭାଇ, ଯୋଉଟା ଖାଇବା ଆଇଲ।
ଚାଲ। ଆରେ, ତମେ କହିକି ଉଠେଇଲନି।
ତମେ ବଡ଼, ସେ ସାନ।
ହଁ।
ଦେବ ଭାଇଟା ଆମର ବହୁତ ବଢିଆ ପିଲା।
ଷ୍ଟାର୍ଟ ହେଲା।
ତ ତାପରେ ଆମେ ଯାଇକି ଡମଣେଇ ମନ୍ଦିରରେ ଟିକେ ଖାଇଥିଲୁ। ସାଧାରେ ସବୁ ଦେବ ଭାଇ କରିଥିଲେ। ଖାଇକି ଆସିଲା ପରେ ମୁଁ ସେଇ ଡମଣେଇ ମନ୍ଦିରଠୁ ହିଁ ବାହାରି ଯାଉଥିଲି ଯିବି ବୋଲି। ଦେବ ଭାଇ କହିଲେ, ନା ଦିଦି, କେକ୍ କଟିଂ ଅଛି, ଜମା ବି ଆଉ ଛାଡ଼ିଲେନି। ତ ଭାଇନା ତ ଜାଣିଛନ୍ତି, ଭାଇନା ଜମା ବି ଆଉ ଆସିଲେନି, କହିଲେ ନାଇଁ, କାହିଁକିନା ବାବୁକୁ ସେତେବେଳକୁ ଟିକେ ଜ୍ୱର ଆସିଗଲାଣି। ତ ମୋତେ ସେ ଫୋନ୍ କଲାଣି, ତ ମୁଁ ବହୁତ ବ୍ୟସ୍ତ ହେଇକି ତ ମୁଁ ସାଙ୍ଗେ ସାଙ୍ଗେ ଟିକେ, ଦେବ ଭାଇ କହିଲେ, ହଉ ତାହେଲେ ଠିକ୍ ଅଛି ଦିଦି, ଯିବେ ହେରି। ତ ଜଲ୍ଦି ଜଲ୍ଦି ଟିକେ କେକ୍ କାଟିବାର ଆରେଞ୍ଜ କରିଦେଲେ। ତାପରେ ସେଠୁ ମୁଁ ବାହାରି ଆସିଲି। ଆଉ ସେ ଝିଅ ଦେଖିଥିବେ, ଯାହାଙ୍କୁ ମୁଁ କାକେଇଥିଲି, ସେ ତ ମୋତେ ଜମା ବି ଛାଡ଼ୁନଥାଏ। ଆସିଲା ବେଳେ କାନ୍ଦୁଥାଏ, ମାଇଁ ମାଇଁ ହେଇକି କାନ୍ଦୁଥାଏ। କିନ୍ତୁ କ'ଣ କରିବି, ଯାହା ବି ହଉ ମୋତେ ଆସିବା ପାଇଁ ହିଁ ପଡ଼ିବ। ଆଉ ସମସ୍ତେ ବହୁତ ସାରା ଭଲ ପାଇବା ଦେଇଥାନ୍ତି। ବହୁତ ସାରା ମେକଅପ୍ ଆର୍ଟିଷ୍ଟ, ବଡ଼ ବଡ଼ ମେକଅପ୍ ଆର୍ଟିଷ୍ଟ ବି ଆସିଥାନ୍ତି। ଆଉ ସେମାନଙ୍କର ସହିତ ବି କଥା ହେଇଥାନ୍ତି। ସେମାନେ କହିଥାନ୍ତି, ବହୁତ ଜଲ୍ଦି ଆମେମାନେ ଦେଖା ହେବା ପୁଣି ଥରେ। ତେଣୁ ବହୁତ ଭଲ ଲାଗୁଥାଏ। ଇଏ ହେଲା ବିଶ୍ୱ, ଯାହାକୁ ମୁଁ ପର୍ସନାଲି ବହୁତ ହି ଭଲ ପାଏ। ଆଉ ଯେତେବେଳେ ମୋର ମେକଅପ୍ ହୁଏ ନା, ଇଏ ମୋର ସ୍ପେଶାଲି ବେଶୀ ଯତ୍ନ ନିଏ। ଶାଢ଼ୀ ପଟା, ଅଳତା, ସିନ୍ଦୁର ସବୁ ଜିନିଷର ବହୁତ ହି ଯତ୍ନ ନିଏ। ପୁଅଟେ ହେଲେ ବି ସେ ବହୁତ ଜିନିଷ କେୟାର କରିକି ଦିଦିଙ୍କର କେଉଁ ଜିନିଷ ଯେମିତି ଖରାପ ନ ହଉ। ତା ସହିତ ଦେବ ଭାଇ ବି ଭଲସେ ଭଲସେ ପର୍ସନାଲି ବହୁତ ହି ଯତ୍ନ ନିଅନ୍ତି। ଆଉ ଏଇଠି ଆପଣମାନେ ଦେଖୁଥିବେ, ମୁଁ ଯାହା ସହିତ କଥା ହେଲି, ସେ ହେଲା ଦେବ ଭାଇଙ୍କ ୱାଇଫ୍, ଯିଏ ବହୁତ ହି ଭଲ। ଆଉ ତା କ'ଣ କହିବି, ପୁରା କ୍ୟୁଟ୍ଟେ, ବହୁତ ବଢ଼ିଆଟେ। ଆଉ ବହୁତ ଜଲ୍ଦି ଦେଖା ହେବି ତାଙ୍କ ସହିତ ବି ପୁଣି ଥରେ। ତେଣୁ ଚାଲନ୍ତୁ, ଯାହା ବି ହଉ, ଯେତିକି ହଉ, ଆପଣମାନଙ୍କ ସହିତ ତ ଭିଡ଼ିଓରେ ସବୁକିଛି ସେୟାର କଲି। ବହୁତ ଜଲ୍ଦି ପୁଣି ଥରେ ବହୁତ ସୁନ୍ଦର ଲୁକ୍ରେ ମୁଁ ଆସିବା ପାଇଁ ଯାଉଛି। ତ ସେଥିପାଇଁ ପ୍ଲାନିଂ ଚାଲିଛି। ଗୋଟେ ଦମଦାର ଲୁକ୍ରେ ଏଇଥରକ ଆସୁଛି ଆପଣମାନଙ୍କ ପାଇଁ। ତ ସେଥିପାଇଁ ମୋର ଫଟୋଗ୍ରାଫର ଭାଇମାନେ ସମସ୍ତେ ମୋତେ ବହୁତ ହି ଆଗୁଆ କହିସାରିଲେଣି କି ଦିଦି, ଆମେ ଏଇ ତାରିଖରେ ଆଉ ଏଇ ଦିନ ହିଁ ଆମେ ସୁଟ୍ କରିବା। ସେଥିପାଇଁ କିଛି କିଛି ନୂଆ ନୂଆ ଜିନିଷ ଦରକାର, ଯେଉଁଟା ସେମାନେ ଆରେଞ୍ଜ କରିବେ। ତ ଚାଲନ୍ତୁ, ଆପଣମାନେ ୱେଟ୍ କରନ୍ତୁ, ମୁଁ ବି ୱେଟ୍ କରିଛି ମୁଁ କେମିତି ଲୁକ୍ରେ ଆସିବି। ଗୋଟେ ବହୁତ ହି ମୋର ଯେଉଁଟା ସବୁବେଳେ ଇଚ୍ଛା ଅଛି, ସେଇ ଲୁକ୍ରେ ଆସିବି। ସାୟଦ ଫଟୋ ସୁଟ୍ ମୋର ମୁନ୍ ଭାଇ କି ରାଜେଶ ଭାଇ କିଏ କରିବେ ମୁଁ କହିପାରିବିନି, କିନ୍ତୁ ଯିଏ ବି କରିବେ ନିହାତି ମୁଁ ମୋର ବେଷ୍ଟ ଦେବି ବୋଲି ମୋର ଏ ହୋପ୍ ଅଛି। ତେଣୁ ଚାଲନ୍ତୁ ଘରକୁ ଯିବା। ଘରକୁ ଗଲେ ଆପଣଙ୍କ ସହିତ ଢେର ସାରା ଢେର ସାରା କଥା ହେବି।
ଛଣିଆ ଛକରେ ତ ଏଇଠି ଗୋଟେ କୁନି କୁକୁର ଛୁଆଟେ ଥିଲା, ଗଲାଥର ଦେଖିଥିଲି ଆଙ୍କରି ପାଖରେ। ଆଙ୍କର ଦୋକାନ ବି ନାହିଁ ଏଠି ନୁହଁ ବୋଧେ, ସେଠି। ତ କୁକୁର ଛୁଆ ଦେଖିଥିଲି ତ ଛୋଟିଆଟି, ଆପଣଙ୍କୁ ଭିଡ଼ିଓରେ ଦେଖେଇଥିଲି। ବାକି ସେ କେଡ଼େ ବଡ଼ ହେଲାଣି ତ କେବେ ଦେଖିନି ଆଉ, ତ ଦେଖିବାକୁ ଆସିଛି। ଏ ମା, ମୁଁ ତତେ ଦେଖିବା ପାଇଁ ଆଇଛି। ଇ ବୋ, ଏଇଠି ରହୁଛି ସେ, ସେଇଠି ରହୁଛୁ। ମୁଁ ତତେ ଦେଖିବା ପାଇଁ ଆସିଲି। ଆରେ ମୋ ଛୁଆ, ମୁଁ ଏପଟେ ଯାଉଥିଲି ତ କାମ ଥିଲା ଟିକେ, ଯାଇଥିଲି ଜଟଣୀ। ମୋର ମନେ ଅଛି। ମୁଁ କହିଲି ଟିକେ ଗାଡ଼ି ରଖ, ମୁଁ ତ ଗୋଟେ ଦେଖିବି। କିଏ କି ଏଇଠି ରାତିରେ ଶୋଇଛି ନା? ଶୀତ ହଉଥିବ ତାକୁ ତ।
ନାଇଁ, ତାକୁ ପୁରା ସିଆଡ଼େ ରାତିରେ ସିଆଡ଼େ ଯାଉଛି ନା, ଗୋଟେ ସୋଫା ଉପରେ ରାତିରେ ରହୁଛି, ଦିନ ଯାକ ରହୁଛି। ଯେ ହଗି ଫଗି ଦଉଛି ତ ଘର ଭିତରେ, ସେଇଠି ରଖିଦେଉଛୁ ଆଉ।
ଏଇଟା ପାହାଡ଼ ଧନ, ମୋର ମନେ ଅଛି ୟାକୁ। ମୁଁ କହିଲି ଛୋଟିଆଟେ, ଯେତେବେଳେ ଗଲେ ତାକୁ ସେପଟେ ଦେଖିବି। ଏଇଟା ଆପଣଙ୍କ ଘର?
ତଳକୁ ରଖିଲେ ମଇଳା ହେଇଯାଉଛି ତାକୁ ତ ଏପର୍ଯ୍ୟନ୍ତ ସାମ୍ପୁ ଆମେ ବ୍ୟବହାର କରିନୁ, ମଇଳା ଦେଖାଯାଉଛି।
ହଁ, ତାକୁ ଟିକେ ତା ସାମ୍ପୁ ଫାମ୍ପୁ ମିଳୁଛି, ଆଣିକି ବ୍ୟବହାର କରିବେ। କଣ ଏଇଠି ହଉଛି ବା ଧନ?
ଖାଇଥିଲା?
ସିଏ ସେରେଲାକ୍ସ ଖାଉଛି ତ ଆଉ।
ଦହି ଭାତ ଟିକେ ଦଉନାହାନ୍ତି।
ଦହି ଭାତ ଦିଆହଉଛି।
ଦିଆହଉଛି।
ଦ୍ୱିପହରେ ଦହି ଭାତ ଖାଇଛି, ଆଉ ସେରେଲାକ୍ସ ସକାଳୁ ସେରେଲାକ୍ସ ଖାଉଛି। ଆଉ ଏଇନା ବିସ୍କୁଟ, ଏଇନା ଯୋଉଠି କାଉଁ କାଉଁ ହେଲା, ମୁଁ ତାକୁ କହିଲି ଯୋଉଟା ବିସ୍କୁଟ ହେଲେ, ସେ ଗୋଟେ ଖାଇଛି, ଗୋଟେ ଥୋଇ ଦେଇଛି, ଖାଇନି। ଟମି, ଟମି।
ଟୁମି, ବୁବୁଲ ବୁବୁଲ ବୁବୁଲ, ମୁଁ ଗାଲି ଚାଟି ପକେଇଲା। ମତେ ଚିହ୍ନିଛ? ତାର ମନେ ଅଛି, ସେ ଜାଣିଯିବେ ସେମାନେ। ଆଗ୍ରହଣ ଶକ୍ତି ବହୁତ ବା।
ଟମି।
ଖାଉ।
ତାକୁ ମୁଁ କାଲି ତ ମୁଁ ଧରୁନି, ଆଜି ଦିନ ତାକୁ ଧରିନି, ଗୁରୁବାର ତ, ମୁଁ ଆଜି ତାକୁ ଛୁଇଁନି।
ନାଇଁ ମ, ସେମିତି କିଛି ନାହିଁ ମାଉସୀ, ଗୁରୁବାରରେ କୁକୁର ଛୁଇଁବନି, ଏମିତି କିଛି ନାହିଁ। ଏମାନେ ଆଗେ, ଆଙ୍କୁ ଯେତେ ସ୍ନେହ କରିବ ଶିବ ସେତେ ଖୁସି ହେବେ, କାରଣ ଏମାନେ ହଉଛି ଶିବଙ୍କର ଯୋଉ ରୁଦ୍ର ଅବତାର।
ଟମି।
ସୁନ୍ଦରୀ ଲୋ।
ଏ ଝିଅଟା?
ନାଇଁ।
ପୁଅଟେ। ଦୋକାନ ଆଡ଼େ ଯାଇନି।
ତ ଚାଲନ୍ତୁ, ଛୋଟିଆଟେ ହେଇଥିଲା, ମୁଁ ଆପଣମାନଙ୍କୁ ଦେଖେଇଥିଲି, ଏଡ଼ିକିଟେ ହେଇଥିଲା ସିଏ, ତ ଟିକେ ବଡ଼ ହେଇଛି। ଆଉ ଯେତେ ଥର ଆସିବି ତାକୁ ଏଇପଟେ ଦେଖିବି ସେ କେଡ଼େ ବଡ଼ ହେଲା ଯାଏଁ। ଧନ ପିଞ୍ଚଟା ଏଇଟା ଯାଉଛି। ହଁ, ଗାଡ଼ି ସେଠି ରଖିଛନ୍ତି କଣ? ବାନ୍ଧିଦେବି ମାଉସୀ?
ହୁଁ।
ହଉ।
ସେ ବା ପଳଉଛି ବା ସିଆଡ଼େ, ସିଆଡ଼େ ପଳଉଛି, ନହେଲେ ସେଇଟା ତ ତାକୁ ବାନ୍ଧିଛି। ଟମି।
କିଏ କି କି କାଳି ଜହ୍ନି କି କି କାଳି ଚମ୍ପଟି କି ମଶା ଖାଇ ଯାଉଛନ୍ତି।
ମଶା ମଶା ଧୂପଟେ ଦିଆହେଉଛି ନା, ମୁଁ ଝୁଣା ଦଉଛି ଆଣିକି ଏଠି ନିଆଁ କରିକି ଟିକେ ଝୁଣା ଦଉଛି ସନ୍ଧ୍ୟାବେଳେ, ରାତିକି ନଉଛୁ, 11ଟାକୁ ନଉଛୁ, କାହିଁକି ଝାଡ଼ା ଫାଡ଼ା ବସି ପଡ଼ିବ ଘରେ, 11ଟାକୁ ନଉଛୁ।
କାମୁଡ଼ିବୁ ମତେ? ମୁଁ ବା କୁକୁର କାମୁଡ଼ା ଖାଇ ଖାଇ ମୋ ଦେହ ଦରଜ।
ଏ କିଛି ହଉନି।
ନା, ଇଞ୍ଜେକ୍ସନ।
ମାଉସୀଙ୍କ ଆପଣଙ୍କ ବାଲ ବହୁତ ସୁନ୍ଦର ହେଇଛି।
ଏଁ?
ସୁନ୍ଦର ହେଇଛି।
କଣ କରିବା, ସବୁ ଆମର ଟିକେ ଗୋଟେ ଫୁଲ ଫୁଲ।
ଧନ ଖା।
ଆଚ୍ଛା।
ଖା, ଯେତେବେଳେ ଆସିବି ଦେଖିକି ଯିବି।
ଏଇଟା କଣ ରୋଜଟା ନା କଣ? White rose.
ମାଉସୀ, ତାକୁ ଟିକେ ଲକ୍ଷ୍ୟ କରିବେ, ମୁଁ ନେଇଯିବି ତାକୁ, ମଶା ଖାଇଯିବ। ଆମରଟା ଅଛି, ଆମର ଏଡେ ବଡ଼।
ଚାଲନ୍ତୁ, ଘରେ ଆସିକି ପାଖାପାଖି ସେଇ 5:30 ଖଣ୍ଡେ ହେବ। ଆସିକି ପହଞ୍ଚିକି ଟିକେ ମାନେ ରେଷ୍ଟ ନେଉଥିଲି, ଗଡ଼ୁଥିଲି। ଦେହ ମୁଣ୍ଡ କ'ଣ ହେଇଗଲା ଆଉ କୁହନ୍ତୁନି। ତାପରେ ଆମର ଏଇଠୁ ତ ଯେଉଁ ହମ୍ପସ, ଯେଉଁ ବୋପା ମା, କାରରେ ଗଲା ମାନେ ହମ୍ପସରେ ଡେଇଁ ଡେଇଁ ପୁରା କେଉଁ ଯା ଖୋର୍ଦ୍ଧା ଯାଁ ପୁରା ବାନ୍ତି ବାନ୍ତି ଲାଗିଲା। ସେଠି ଦେଖିଥିବେ ଆପଣ, ଫାଣ୍ଟା ପିଇଲି, ତାପରେ ସେଇଠୁ ଟିକେ ଭଲ ଲାଗିଲା। ତାପରେ ଦେଖିଥିବେ ଆପଣମାନେ ଷ୍ଟୁଡ଼ିଓରେ ମଧ୍ୟ ବହୁତ ବଢ଼ିଆ ଭାବେ ସମସ୍ତଙ୍କ ସହିତ ମିଶିବା, କାମ କରିବା, ଯାହା ଯେମିତି ବଢ଼ିଆ ଥିଲା। ଯେହେତୁ ଦେବଭାଇର ଇନାଗୁରେସନ୍ ଥିଲା, ତାର ନୂଆ ଷ୍ଟୁଡ଼ିଓ ହେଲା ତାଙ୍କର, ତ ଅଲଗା ଗୋଟେ ଜାଗାରେ। ତ ସେଇଠୁ ଆସିକି କୁହନ୍ତୁନି, ଦେହ ପାଖ ହାତ କ'ଣ ହେଇଗଲା। ଆଉ ଫାର୍ଷ୍ଟ ଟାଇମ୍ ଯେହେତୁ ଆଜି ମୁଁ ଷଣ୍ଢ ଭାଇଙ୍କୁ ଆଉ ତାଙ୍କ ଭାଉଜଙ୍କୁ ବି, ଡେଜି ଭାଉଜଙ୍କୁ ଦେଖିଲି, ତ ବହୁତ ଖୁସି ଲାଗିଲା। ସେମାନେ ବି ବହୁତ ମିକ୍ସିଂ ନେଚର୍ର, ଆପଣମାନେ ଜାଣିଛନ୍ତି, ମୁଁ ବି ବହୁତ ମିକ୍ସିଂ ନେଚର୍ର। ତ ସମସ୍ତେ ଦେଖା ହେଲୁ, କଥା ହେଲୁ, ଟାଇମ୍ କାଟିଲୁ, ବହୁତ ଭଲ ଲାଗିଲା। ଯାହା ହଉ, ଏମିତି ଏମିତି ଗୋଟେ ଗୋଟେ ମୌକା ମିଳେ ସମସ୍ତଙ୍କ ସହିତ ଦେଖା ହେବା ପାଇଁ। ଆଉ thank you ସମସ୍ତଙ୍କୁ, ଯେଉଁମାନେ ବି ଆସିଥିଲେ, ଯେଉଁମାନେ ଢେର ସାରା ଭଲ ପାଇବା ମୋତେ ଦେଇଛନ୍ତି, ବହୁତ ସାରା ସ୍ନେହ ଶ୍ରଦ୍ଧା ଦେଇଛନ୍ତି। ବିଶେଷ କରି ଦେବ ଭାଇଙ୍କ ଫ୍ୟାମିଲି ମେମ୍ବର ସମସ୍ତେ, ତାଙ୍କୁ ବିଶେଷ କରି ଦେବ ଭାଇଙ୍କ ମା ମାନେ ମାଉସୀ ପୁରା ହାତ ଭିଡ଼ିକି ନେଇକି, ଝିଅ ଆସି ଫଟୋ ଉଠିବ, କାହିଁକିନା ମାଉସୀ ମୋର ଜଣେ ସବସ୍କ୍ରାଇବର, ସିଏ ମୋ ବ୍ଲଗ୍ ସବୁବେଳେ ଦେଖନ୍ତି। ତ ବହୁତ ଭଲ ଲାଗିଲା। କିନ୍ତୁ ଭଲ ଲାଗିଲେ କ'ଣ ହେବ, ଯୁଆଡ଼େ ତ ଗଲା ମାନେ ଆସିଲା ମାନେ ମୋର ତ ଦେହ କ'ଣ ହେଇଯିବ। ତ ଟିକେ ଭାବିଛି ଟିକେ ଶୋଇଲି, କିନ୍ତୁ ମୋତେ ଭାତ ମୁଁ ମାନେ ଭଲସେ ମୁଁ ଭୋଜି, ଦେବ ଭାଇ ଭୋଜି କରିଥିଲା, ବାକି ଟାଇମ୍ଟା ଯେହେତୁ ଓଭର ହେଇଯାଇଥିଲା, ଆଉ ଖାଇବାକୁ ଏତେ ଭଲସେ ଇଚ୍ଛା ହେଇନଥିଲା, ତ ଭଲସେ ଖାଇନଥିଲି। ଭୋକ ହେଲାଣି, ମୋତେ ଇଚ୍ଛା ହେଉଛି ନା ସବୁ ଟିକେ ସଜ ଭାତ, ବାଇଗଣ ସେକା, ଟମାଟୋ ସେକା, ଏମିତି କରିକି ଟିକେ ଭାତ ଖାଇବି ବୋଲି। ତ ବାଇଗଣ ନାହିଁ, ଫୋନ୍ କରିଛି ଭାଇନାଙ୍କୁ, ଆଣିକି ଆସିଲେ ଟିକେ ଖାଇକି ଏକାବେଳେ ଆଖି କାନ ମୁଜିକି ଶୋଇପଡ଼ିବି, ତାପରେ ଯାଇକି ରିଲାକ୍ସ ଲାଗିବ। ଆସିକି ଫେସ୍ ଟିକେ ଧୋଇଲି। ଫେସ୍ ଧୋଇକି ସେଥିରେ ଟିକେ ଟୋନର୍ ଆଉ ସିରମ୍ ଏମିତି ସବୁ ଲଗେଇକି ଟିକେ ମୁଁ କହିଲି ନାଇଁ, ଦିନ ଯାକ ଆଜି ଏପଟ ସେପଟ ହେଇଯାଇଛି, ତ ଏମିତି ହେଇକି ଟିକେ ଶାନ୍ତି ଲାଗିଲା। ଆଉ ଖାଲି ଟିକେ ପୁରା କମ୍ପ୍ଲିଟ୍ ନିଦ ହେଇଗଲେ ଯାଇକି ଟିକେ ରିଲାକ୍ସ ଲାଗିବ, ଭଲ ଲାଗିବ ଟିକେ ନିଦ ଟିକେ ହେଇଗଲେ। ତେଣୁ ଯାହା ବି ହଉ, ଏମିତି ହେଇକି ତ ଆଜିର ଦିନଟି କଟିଲା। ଓହ, ବାକି ଜାଣିନି ଆଉ ଦିନ ଗୁଡ଼ା ଆଉ ସମୟ ଗୁଡ଼ା କେମିତି କ'ଣ କଟିବ। ଚାଲନ୍ତୁ, ଏବେ କେଉଁ ରେଷ୍ଟ ଅଛି, ଚାଲ ଭିଡ଼ିଓ ଏଡ଼ିଟିଂ କରିବି, ପୁଣି ସକାଳକୁ ରଖ। ବ୍ଲଗରମାନଙ୍କ ଜୀବନ ଭାରି କଷ୍ଟ। ସେଇଠି ଡେଜି ଭାଉଜ ବି କହିଲେ ବହୁତ ପରିଶ୍ରମ କରୁଛ ନା ତୁମେମାନେ। ମୁଁ କହିଲି ହଁ, ଆଉ କ'ଣ କରିବୁ ନା, ତୁମେମାନେ ଏଡ଼ିଟ୍ କର, ଦିନ ଯାକ ପେସେନ୍ସ କେତେ, ତାକୁ ଏଡ଼ିଟ୍ କର, ବ୍ଲଗ୍ ବନାଅ, ପୁଣି ତାକୁ ରାତିକି ଏଡ଼ିଟ୍ କର, ବହୁତ ପରିଶ୍ରମ। ମୁଁ କହିଲି ବହୁତ ପରିଶ୍ରମ, ଯିଏ ମାନେ ଯେଉଁମାନେ ଅଛନ୍ତି ଜାଣିଥିବେ ସେମାନେ ଏଥିରେ କେତେ ପରିଶ୍ରମ। ଯାହା ବି ହଉ, ତ ସବୁ ଚ୍ୟାନେଲ୍, ନ୍ୟୁଜ୍ ଚ୍ୟାନେଲ୍ ବାଲା ବି ଆସିଥିଲେ। ଆପଣମାନେ ସବୁ ଚ୍ୟାନେଲ୍ ଗୁଡ଼ାକ ଦେଖନ୍ତୁ, ଭଲ ଲାଗିବ ଆପଣମାନଙ୍କୁ। ତ ଚାଲନ୍ତୁ, ଏଇ ଲାଗିଲା ଇୟର୍ କର୍ଡ଼ କାନରେ। କାନରେ ଇୟର୍ କର୍ଡ଼ ଲଗେଇକି ଭିଡ଼ିଓ ଏଡ଼ିଟିଂ ହେବ, ତାପରେ ଆପଣମାନଙ୍କ ପାଇଁ ଭିଡ଼ିଓ ରେଡ଼ି। ଟାଟା।